ହେଇପାରେ ତମେ ଆଜି ବହୁତ ଦୁଃଖରେ ଅଛ, ହେଇପାରେ ତମେ ଆଜି ବହୁତ ଦୁଃଖ, ମାନସିକ ଅଶାନ୍ତିରେ ରହୁଛ, କିନ୍ତୁ ଏଇ ଦୁଃଖ, ଏଇ ମାନସିକ ଅଶାନ୍ତି କାହିଁକି ଭଗବାନଙ୍କର ତମ ପାଖରେ ପରୀକ୍ଷା ନ ହେଇଥିବ ତା ତ ଥରେ ଭାବି ଦେଖ। ଏଇ ଦୁଃଖ, ଏଇ ମାନସିକ ଅଶାନ୍ତି ଯଦି ଭଗବାନଙ୍କର କୌଣସି ପରିବର୍ତ୍ତନର ଗୋଟିଏ ମାଧ୍ୟମ ହୋଇଥିବ, ତାହେଲେ କାହିଁକି ତମେ ଏଇ ଦୁଃଖକୁ ତମେ ଆପଣେଇ ନ ନେବ? ଯଦି ଦୁଃଖ ପରେ ତମ ଜୀବନରେ ସୁଖ ଆସିବାର ଅଛି, ତାହେଲେ କାହିଁ ଦୁଃଖକୁ ନ ଆପଣେଇବ? କେବେ ବି ନିଜ ମନରେ କୁହନି ମୁଁ ଆଜି ଦୁଃଖୀ ବୋଲି। ସବୁବେଳେ ଭାବ ମୁଁ ସୁଖୀ ଅଛି। ନିଶ୍ଚିନ୍ତ ତମେ ସୁଖ ହିଁ ତମ ଜୀବନକୁ ଆସିବ। ଆଜି କହୁଥିବା ଦୁଃଖ କାଲି ପୁଣି ଦୁଃଖ ଆସିବ। ଆଜି କହୁଥିବା ଦୁଃଖକୁ ଯଦି ତମେ ସୁଖ କହୁଛ, ତାହେଲେ ସେ କାଲି ସୁଖ ନେଇକି ଆସିବ।